ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ଉପଦ୍ରବ ଚଳାଇଥିବା 50 ଟିକିଆ ହାତୀପଲ ମଧ୍ୟରେ ଗୋଟିଏ ହାତୀ ଅସୁସ୍ଥ। ହାତୀପଲ ସହ ଯାଉଥିବା ବେଳେ ପଛରେ ଗୋଟିଏ ହାତୀ ଛୋଟେଇ ଛୋଟେଇ ଯାଉଥିବା ଦେଖିବାକୁ ମିଳିଛି। ତାର ଗୋଡ଼ରେ ଗୁଳି ବାଜିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏନେଇ ଅଞ୍ଚଳବାସୀ ବନ ବିଭାଗକୁ ଜଣାଇଛନ୍ତି। ସେପଟେ ଖବର ପାଇବା ପରେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଶୀଘ୍ର ଅସୁସ୍ଥ ହାତୀକୁ ପଲଠାରୁ ଦୂରେଇ ଚିକିତ୍ସା ଲାଗି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଏସିଏଫ୍।
3 ଦିନ ହେଲାନ ଦେଖୁଛୁ, ଆମରି ଫାଲି ବହୁତ ହାତୀ ଆଉଛନ୍, 50-60 ପର ହାତୀ ଆଉଛନ୍। ଆଉ ସେଥିର୍ ଭିତରେ ଲୋକ ଆଲୋଚନା ଏନ୍ତା ଚାଲିଛି, ଲେଫ୍ଟ ସାଇଡ଼୍ରେ ଗୋଟେ ଦନ୍ତା ହାତୀର ଲେଫ୍ଟ ସାଇଡ଼୍ ଗୋଡ଼ରେ ଗୁଲି ଫାୟାରିଂ ହେଇଛି ବୋଲିକିରି ଆମେ ଶୁଣବାର୍କେ ପାଉଛୁ। ତ ଏଥିର୍ ଭିତରେ ବନ ବିଭାଗ ଲୋକ କହୁଛେ ଯେ ସେ ହାତୀକେ ଟ୍ରିଟମେଣ୍ଟ କରବାର୍ ଲାଗି, ଆଉ କିଛି ଟ୍ରିଟମେଣ୍ଟ ହେଇପାରିଲେ ହାତୀଟା ବଞ୍ଚି ଯାତା। ଆଉ ସେଥିର୍ଲାଗି ସେ ଗୁଲି ବାଜିছে ଯେ ହିଂସ୍ର ହେଇକି ତାମାନେ ବହୁତ କ୍ଷୟକ୍ଷତି କରିଦେଉଛି।
ନାଇଁ, ଏଟା ଶୁଣୁଛି, ବାକି ସେଟା କହୁଛୁ ଆମେ ଯେ ସେ ବ୍ଲଡ କିଛି ବ୍ଲିଡିଂ ହଉଛି ତାର ପଛେ ପଛେ ଯାଇକରି ନିକେ।
ହଁ।
ଆମ ଷ୍ଟାଫ୍ କୁହାଯାଇଛି, ତମେ ଦେଖ, ଚେକ୍ କର, ଭଲ ବ୍ଲିଡିଂ ହଉଛି କି ରଗତ ପଡିଛି କି ଚେକ୍ କର ବୋଲି କୁହାଯାଇଛି। ଯଦି ବ୍ଲିଡିଂ ହଉଛି ବୋଲେ, ରଗତ ପଡ଼ିଗଲେ ସାଙ୍ଗେ ସାଙ୍ଗେ ତାର ଖଣ୍ଡେ ଅଲଗା ତାର ନେବା ତାର ପଦକ୍ଷେପ ବୋଲି କୁହାଯାଇଛି।